ZEE5 app download करें और देखें पूरे एपिसोड बिल्कुल फ्री।
ନନା ପ୍ରଣାମ। ମୁଁ ଆପଣଙ୍କ ସାଙ୍ଗେ 2 ମିନିଟ୍ କଥା ହେଇପାରିବି?
ବାପା।
ଦେଖନ୍ତୁ, ମୁଁ ହେଉଛି ଏସିପି ନୀଳିମା। ଆପଣଙ୍କ ଝିଅ ଲକ୍ଷ୍ମୀ ହତ୍ୟା ମାମଲାରେ ମୁଁ ଏଇଠିକି ଆସିଛି। ଏ କେସ୍ରେ ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଆମର ନିହାତି ଦରକାର।
ଦେଖନ୍ତୁ ମ୍ୟାଡ଼ାମ, ମୋ ଝିଅ ମରିବାର ଗୁଡ଼ାଏ ବର୍ଷ ହେଇଗଲାଣି। ଏବେ ଆପଣ କାହିଁକି ଆସିଛନ୍ତି? ମୋ ଝିଅ ଗୋଟେ ଦୁଶ୍ଚରିତ୍ର ଝିଅ ଥିଲା ବୋଲି ଏକଥା କଣ ଏ ଗାଁ ବାଲା ଆପଣଙ୍କୁ କେହି କହିନାହାନ୍ତି? ମୋ ଝିଅ ଗୋଟେ କୂଳଟା କଳଙ୍କିନୀ, ମରିଗଲା, ସେ ମରିଗଲା, ମରିଗଲା। ସେ ମରିଗଲାନି ଯେ ସମସ୍ତଙ୍କ ପାଇଁ ଭଲ ହେଇଗଲା, ଭଲ ହେଲା।
ନନା, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ଝିଅ ଲକ୍ଷ୍ମୀକୁ ବହୁତ ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ଆଉ ଆମେ ସେଇ ପୁରୁଣା କେସ୍ ଫାଇଲକୁ ପୁଣି ଥରେ ଖୋଲି ଆମେ ଏଠିକି ତଦନ୍ତ କରିବା ପାଇଁ ଆସିଛୁ। ସତଟା ପ୍ରକୃତରେ କ'ଣ, ଆମେ ସେଇ କଥା ଅନୁସନ୍ଧାନ କରିବା ପାଇଁ ଆସିଛୁ।
ମ୍ୟାଡ଼ାମ, ମୋ ଝିଅକୁ ହତ୍ୟା କରାଯାଇଥିଲା ବୋଲି ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ? ନାଇଁ ରେ ନାଇଁ, ତାକୁ କେହି ମାରିନଥିଲେ, ସେ ଆତ୍ମହତ୍ୟା କରି ମରିଥିଲା। ତା ଛଡ଼ା ମ୍ୟାଡ଼ାମ, ଆପଣ କାହାକୁ ପଚାରି ଏ ଛାନଭିନ କରୁଛନ୍ତି? ଆଁ, କାହାକୁ ପଚାରି କରୁଛନ୍ତି? ଆରେ, ମୋ ଝିଅ କେମିତି ମଲା, କାହିଁକି ମଲା, ଏ କଥାର ତଦନ୍ତ ହେଉ ବୋଲି ମୁଁ ତ ଆପଣଙ୍କୁ କହିଦେଉଥିଲି। ଆପଣ ତାହେଲେ ଏଠି କାହିଁକି ଆସିଛନ୍ତି? ଯାଆନ୍ତୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠି। ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଶାନ୍ତିରେ ରହିବାକୁ ଦିଅନ୍ତୁ।
ଏ ବାହାଘର ପ୍ରସ୍ତାବଟା ଯଦି ସବୁଆଡ଼ୁ ଠିକଠାକ ହେଇଯାନ୍ତା, ଏ ରିନିର ବାହାଘର ଆମେ ଏଇଠି କରିଦିଅନ୍ତେ। ଆଉ ରିନି ବାହାଘରଟା ହେଇଗଲେ ଆମେ ସମସ୍ତେ ନିଶ୍ଚିନ୍ତ ହେଇଯାନ୍ତେ। ରିନି ଆମର ଗୋଟିଏ ବୋଲି ଝିଅ। ସେ କେମିତି ଗୋଟିଏ ଭଲ ବର, ଭଲ ଘର ପାଇବ ଆଉ ସୁଖ ଶାନ୍ତିରେ ତାର ସଂସାର କରିବ, ସେଇ ବିଷୟରେ ମୁଁ ଭାବି ଭାବି ବହୁତ ଚିନ୍ତାରେ ଥିଲି। ତା ଛଡ଼ା ଏଇ କିଛି ଦିନ ହେଲା ଯାହା କିଛି ସବୁ ଘଟିଗଲା, ସେଥିପାଇଁ ମୋ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥିଲା। କିନ୍ତୁ ଏବେ ଆଉ ସେମିତି କିଛି ଭାବୁନି। ମୁଖିଆ ଆଉ ତାଙ୍କର ପୁଅ ସହିତ କଥା ହେଲା ପରେ ମୁଁ ଭାବିଲି ଯେ ରିନିର ବାହାଘର ଗୋଟେ ଯୋଗ୍ୟ ପାତ୍ର ସହିତ ହବାକୁ ଯାଉଛି।
ତମେ ଏକଦମ ଠିକ କଥା କହିଛ। ମୁଁ ବି ରିନି ବାହାଘର ନେଇ ସତରେ ବହୁତ ଚିନ୍ତାରେ ଥିଲି। ହେଲେ ଏବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲାଣି ଯେ ମୋ ରିନି ପାଇଁ ଭଗବାନ ନିଶ୍ଚୟ ଭଲ କଥା ଭାବିକି ରଖିଛନ୍ତି। ଆଉ ଏତେ ଗୋଟେ ଭଲ ବାହାଘର ପ୍ରସ୍ତାବ ଆପଣା ଚାହିଁ ଆମ ଘରକୁ ଆସିଛି, ମାନେ ତମେ ଦେଖିବ, ଯାହା ବି କିଛି ହବ ସବୁ ଭଲ ହିଁ ହବ।
ହଁ, ମୋତେ ବି ପ୍ରସ୍ତାବ ସବୁଆଡ଼ୁ ଭଲ ଲାଗୁଛି। ହେଲେ ପୁଷ୍ପା, ଗୋଟାଏ କଥା ମୋତେ ଜମାରୁ ଭଲ ଲାଗିଲାନି। ସେ ଯେଉଁ ମୁଖିଆ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଯେଉଁ ଟୀକା ଟିପ୍ପଣୀ ଦେଲେ, ସେଟାକୁ ମୋତେ ଜମା ଭଲ ଲାଗିଲାନି।
ଆଉ ସେଟା ମୋ ପାଖରେ ଗ୍ରହଣଯୋଗ୍ୟ ବି ହେଲାନି। ଏମିତି ଚିନ୍ତାଧାରା ରଖିବାଟା କ'ଣ ଭଲ କଥା?
ହଁ ପରା, ତାଙ୍କର ସେ କଥାକୁ ମୁଁ ବି ବିଲକୁଲ ହଜମ କରିପାରିଲିନି। ମୋତେ କ'ଣ ଲାଗୁଛି ଜାଣିଛ, ସେ ଗାଁରେ ରହୁଛନ୍ତି, ଗାଁର କଲଚରରେ ସେ ପୁରା ଚଳି ଆସିଲେଣି, ସେଇଥିପାଇଁ ବୋଧେ ତାଙ୍କ ମେଣ୍ଟାଲିଟି ସେମିତି ହେଇଯାଇଛି। ହଉ ଛାଡ଼ ସେ କଥା, କୋଉ ଆମ ରିନି ଯାଇକି ଗାଁରେ ରହିବ ଯେ ଆମେ ସେ କଥା ଚିନ୍ତା କରିବା। ଆରେ ବାହାଘର ହେଇସାରିଲା ପରେ ଆମ ରିନି ତ ପୁଅ ସାଙ୍ଗରେ ଭୁବନେଶ୍ୱରରେ ରହିବ ନା।
ସେଇଟା ଠିକ କଥା ଯେ, କିନ୍ତୁ ସେ ମୁଖିଆଙ୍କର ଏଇ ନାରୀ ଜାତି ପ୍ରତି ଏମିତି ଅସମ୍ମାନଜନକ କଥା କହିବାଟା ଆଦୌ ଉଚିତ ହେଲାନି।
ହଁ ଶୁଣ, ଯଦି କୋଉ କଥାରେ 100 ଭାଗରୁ 99 ଭାଗ ଭଲ ଅଛି ଆଉ ଗୋଟେ ଭାଗ ଊଣା ହେଇଯାଇଛି, ତାହେଲେ ସେ କଥାକୁ ଅଣଦେଖା କରିଦେବାଟା ଠିକ୍ ହବ।
ଭଗବାନ କରନ୍ତୁ ତମ କଥା ଠିକ ହଉ, ବର ଆଉ ଘର ଆମ ଝିଅ ପାଇଁ ଏକଦମ ଠିକ ଠାକ ହଉ।
ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହିଁ ହବ।
ନାଇଁ ନାଇଁ ଲକ୍ଷ୍ମୀ, ତମେ କାନ୍ଦନି। ଆମେ ଯେମିତି ବି ହଉ ସେଇ ମୁଖିଆକୁ ତା କର୍ମ ପାଇଁ ନିଶ୍ଚିତ ଦଣ୍ଡ ଦେବୁ। ଆଉ ତମେ ଯେ ତୁଳସୀ ଭଳିଆ ପବିତ୍ର, ଏକଥା ଆମେ ପ୍ରମାଣ କରିଦେଇକି ଯିବୁ। ତମକୁ ଆଉ ବିଷ୍ଣୁକୁ କେମିତି ହତ୍ୟା କରାଯାଇଥିଲା ଆଉ ତମ ସାଙ୍ଗରେ କି କି ଅତ୍ୟାଚାର କରାଯାଇଥିଲା, ସେସବୁ ସତ ଆମେ ନିଶ୍ଚୟ ବାହାର କରିବୁ। ଲକ୍ଷ୍ମୀ, ତମେ ଜମାରୁ ଚିନ୍ତା କରନି। ହେଲେ ଗୋଟେ କଥା, ତମ ବାପାଙ୍କୁ ଯେମିତି ବି ହଉ ଆମ ବିଶ୍ୱାସକୁ ଆଣିବାକୁ ହବ। ତମ ବାପା ଯଦି ଆମକୁ ସହଯୋଗ ନ କରିବେ ତାହେଲେ ଆମେ କିଛି ବି କରିପାରିବୁନି, କାହିଁକି ନା ଏଇ କେସ୍ରେ ତମ ବାପା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲୋକ।
ମତେ ଲାଗୁଛି ମୋ ବାପା ଗାଁ ବାଲାଙ୍କ କଥା ହିଁ ବିଶ୍ୱାସ କରୁଛନ୍ତି। ମୋ ନିଜ ଜନ୍ମ କଲା ବାପା ଯଦି ମୋ ଉପରେ ବିଶ୍ୱାସ ନ କରିବେ, ତାହେଲେ ମୋ ହତ୍ୟାକାରୀ କିଏ ସେଟା ମୁଁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବି?
ନାଇଁ ଲକ୍ଷ୍ମୀ, ତମେ ବୋଧେ ଭୁଲ ବୁଝୁଛ। ଆମକୁ କଥାଟା ଯେମିତି ଦେଖାଯାଉଛି ପ୍ରକୃତରେ ସେମିତି ବୋଧେ ନୁହଁ। ମତେ ଲାଗୁଛି ମାମଲାଟା ବୋଧେ ଆଉ କିଛି। ସେ ମୁଖିଆଟା ଯୋଉ ଭଳିଆ ଚାଲାକ ଚତୁର ଲୋକ, ସେ ଯେକୌଣସି ସ୍ତରକୁ ବି ଚାଲି ଯାଇପାରିବ। ମତେ ଲାଗୁଛି ମୁଖିଆର ଲୋକମାନେ ନିଶ୍ଚୟ ତମ ବାପାଙ୍କୁ ଧମକ ଚମକ ଦେଇକି ରଖିଥିବେ, ଆଉ ସେଇଥିପାଇଁ ବୋଧେ ସେ ମୁହଁ ଖୋଲିବା ପାଇଁ ଡରୁଛନ୍ତି।
ଏବେ ତାହେଲେ କ'ଣ ହବ ଏସି ଭାଉଜ?
ଶୁଣ ଲକ୍ଷ୍ମୀ, ଏବେ ଯାଇ ତମ ବାପାଙ୍କୁ ଯେମିତି ବି ହଉ ବୁଝେଇ ଦେବାକୁ ପଡ଼ିବ ଯେ ଯଦି ସେ ତାଙ୍କ ଝିଅର ଅଦିନିଆ ମୃତ୍ୟୁର ନ୍ୟାୟ ଚାହୁଁଛନ୍ତି ତାହେଲେ ତାଙ୍କୁ ଆମ ସାଙ୍ଗରେ ସହଯୋଗ କରିବାକୁ ପଡ଼ିବ।
ଏକଦମ ଠିକ କଥା କହିଛ ପୁଲିସ ଭାଉଜ। ଆଚ୍ଛା ଲକ୍ଷ୍ମୀ, ତମେ ଗୋଟେ କାମ କରୁନ, ତମେ ଯାଇକି ତମ ବାପାଙ୍କ ସହିତ କଥା ହେଇକି ପଳେଇ ଆସୁନ, ଭଲ ହୁଅନ୍ତା। ଆମେମାନେ ଏଇଠି ଅପେକ୍ଷା କରୁଛୁ।
ଆରେ ଭାଇ, ଏ ତେମେ ଦି ଜଣ କାହା ସହିତ କଥା ହଉଛ ମୁଁ କିଛି ବୁଝିପାରୁନି। ଏ ଲକ୍ଷ୍ମୀ ପୁଣି କିଏ?
ଲକ୍ଷ୍ମୀ କିଏ ତମେ ଦେଖିବାକୁ ଚାହୁଁଛ?
ହଁ।
ଲକ୍ଷ୍ମୀ, ତମେ ଆମ ରଙ୍ଗିଲାଙ୍କ ସାମ୍ନାକୁ ଆସିଯାଅ, ତାହେଲେ ଯାଇ ତାଙ୍କର ଏ କେସ୍ ଉପରେ ଭରସା ଆସିବ।
ପୁଲିସ ଭାଉଜ, ତମେ କଣ କହୁଛ ମୋ ଭେଜାରେ କିଛି ବି ପଶୁନି। ଏ କୋଉ ଲକ୍ଷ୍ମୀ? ଏ କିଏ ଲକ୍ଷ୍ମୀ?
ଏଇ ଦେଖ, ଇଏ ହଉଛି ଲକ୍ଷ୍ମୀ। ଗୁରୁ ଦେଖିଲେ ତ, ଇଏ ହଉଛନ୍ତି ଲକ୍ଷ୍ମୀ।
ଗୁଡୁ, ଇଏ ସେଇ ଲକ୍ଷ୍ମୀ ଆମେ ଯାହା ହତ୍ୟା ମାମଲାରେ ଏଠିକି ଆସିଛେ। ଆଉ ଇଏ ବାବୁ, ତା ମାନେ ଇଏ ତ ଭୂତ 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 ଭୂତ
ହୋ ରଙ୍ଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।